ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟରେ ଆମେ ପଢ଼ିବା ନବମ ଶ୍ରେଣୀ ହିନ୍ଦୀ ବହିର ପ୍ରିୟତମ ବିଷୟଟି ଏବଂ ତା'ର ସାରାଂଶକୁ ସରଳ ଭାଷାରେ ନିଜ ମାତୃଭାଷାରେ ଆମେ ବୁଝିବା। ପ୍ରିୟତମ, ପ୍ରିୟତମର ଅର୍ଥ କ'ଣ ନା ଯିଏ ଆମକୁ ଅତି ପ୍ରିୟ ବା ଯିଏ ନିଜର ସବୁଠୁ ପ୍ରିୟ ବା ଯାହାକୁ ଆମେ ଅଧିକ ଭଲ। ବିଷୟଟି ଲେଖିଛନ୍ତି ସୂର୍ଯ୍ୟକାନ୍ତ ତ୍ରିପାଠୀ, ଯାହାଙ୍କୁ ନିରାଲା ବୋଲି ମଧ୍ୟ କୁହାଯାଏ। ହିନ୍ଦୀ ସାହିତ୍ୟ ଜଗତରେ ତାଙ୍କର ନାମ ଏପରି ରହିଛି। ତାଙ୍କ କବି ପରିଚୟ ଟିକେ ଜାଣିବା। कवि सूर्यकांत त्रिपाठी का जन्म बंगाल के मेदिनीपुर जिले के महिषादल नामक नगर में सन 1897 ईस्वी में हुआ था। ଏହାର ଅର୍ଥ ହେଉଛି କବି ସୂର୍ଯ୍ୟକାନ୍ତ ତ୍ରିପାଠୀଙ୍କର ଜନ୍ମ ବଙ୍ଗଳାର ମେଦିନୀପୁର ନାମକ ଜିଲ୍ଲାରେ ମହିଷାଦଳ ନାମକ ଗୋଟେ ନଗର ଥିଲା, ଯେଉଁଠି 1897 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ପଢ଼ାଇ ଲିଖାଇ वहीं हुई, ଏବଂ ସେଇଠାରେ ସେ ନିଜର ପଢ଼ାପଢ଼ି କରିଥିଲେ। उनका जीवन अभावों और विपत्तियों से पीड़ित रहा। ତାଙ୍କ ଜୀବନ ସର୍ବଦା ଅଭାବଗ୍ରସ୍ତ ଏବଂ ବିଭିନ୍ନ ବିପତ୍ତିରେ ଘେରି ହେଇ ରହିଥିଲା। लेकिन उन्होंने किसी विपत्ति के सामने झुकना नहीं सीखा। କିନ୍ତୁ ସେ କୌଣସି ବି ବିପଦ ଆଗରେ ମୁଣ୍ଡ ନୁଆଁଇବା ଶିଖିନଥିଲେ। हमेशा संघर्ष करते रहे। ସବୁବେଳେ ସେ ସଂଘର୍ଷ ଜାରି ରଖିଥିଲେ। जिंदगी भर गरीबी में दिन काटे। ତାଙ୍କ ଜୀବନ ସାରା ସେ ଦାରିଦ୍ର୍ୟ ମଧ୍ୟରେ ଜୀବନ କଟେଇଥିଲେ। लेकिन बड़े दानी थे और बड़े स्वाभिमानी भी थे। କିନ୍ତୁ ସେ ବହୁତ ଦାନୀ ଥିଲେ ଏବଂ ବହୁତ ସ୍ୱାଭିମାନୀ ମଧ୍ୟ ଥିଲେ। वे हिंदी, संस्कृत, बंगला आदि अनेक भाषाओं के पंडित थे। ସେ ହିନ୍ଦୀ, ସଂସ୍କୃତ, ବଙ୍ଗଳା ଆଦି ଭାଷାରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। संगीत के अच्छे जानकार थे। ସଙ୍ଗୀତ ବିଷୟରେ ମଧ୍ୟ ତାଙ୍କର ଖୁବ୍ ଜ୍ଞାନ ଥିଲା। वे छायावादी युग के कवि थे। ସେ ଛାୟାବାଦୀ ଯୁଗର କବି ଭାବରେ ପରିଚିତ। ବିଭିନ୍ନ ଯୁଗ ଅଛି। ଯଦି ଆପଣ କହିବେ, ମୁଁ ହିନ୍ଦୀ ସାହିତ୍ୟ ଉପରେ ମଧ୍ୟ ତାଙ୍କ ଯୁଗମାନଙ୍କ ଉପରେ ମୁଁ ଗୋଟେ ବିସ୍ତୃତ ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରିବି। उन्होंने मुक्त छंद में कविता लिखना भी आरंभ किया। ସେ ମୁକ୍ତ ଛନ୍ଦରେ କବିତା ଲେଖିବା ଆରମ୍ଭ କରିଥିଲେ। ଛନ୍ଦ ଯଦି ଆପଣ ଜାଣିନାହାନ୍ତି, ତାହା ପରେ ପରେ ଯେତେବେଳେ ଗ୍ରାମାରର ସିରିଜ୍ ଆସିବ, ସେଥିରେ ମୁଁ ମଧ୍ୟ ବର୍ଣ୍ଣନା କରିବି ଛନ୍ଦ କ'ଣ, ଛାନ୍ଦ କ'ଣ, ପଦ କ'ଣ, ପଙ୍କ୍ତି କ'ଣ, ପାଦ କ'ଣ, ସବୁ ମୁଁ ଆପଣଙ୍କୁ ବୁଝେଇଦେବି। କିନ୍ତୁ କବିତା ରଚନା କରିବାର ନିର୍ଦ୍ଦିଷ୍ଟ ଶୈଳୀକୁ ଆମେ ଛନ୍ଦ ବୋଲି କହିଥାଉ, ଯାହାକି କବିତାକୁ ଗତିଶୀଳ କରାଇଥାଏ। प्राकृतिक दृश्यों, मानवीय भावों तथा भारतीय संस्कृति को अपने काव्यों का विषय बनाया। ସେ ପ୍ରାକୃତିକ ଦୃଶ୍ୟ, ମାନବୀୟ ଭାବନା ଏବଂ ଭାରତୀୟ ସଂସ୍କୃତିକୁ ନିଜର କାବ୍ୟମାନଙ୍କରେ ବିଷୟ ରୂପେ ନେଇଥିଲେ। अन्याय, अत्याचार व संकीर्णता के प्रति सदा विद्रोही बने रहे। ସେ ଅନ୍ୟାୟ, ଅତ୍ୟାଚାର ଏବଂ ସଂକୀର୍ଣ୍ଣତା ପ୍ରତି ସବୁବେଳେ ବିଦ୍ରୋହୀ ଥିଲେ ବା ବିରୋଧ ତାର କରୁଥିଲେ। परंपरा से हटकर उन्होंने नूतनता को अपनाया। ମାନେ ପାରମ୍ପରିକ ବିଧିରୁ ବାହାରକୁ ଯାଇ ସେ ନୂତନତାକୁ ଆପଣେଇଥିଲେ। दीन दुखी पीड़ित जनता के प्रति गहरी सहानुभूति व्यक्त की। ଦୀନ ଦୁଃଖୀ ଦରିଦ୍ର ପୀଡ଼ିତ ଜନତାମାନଙ୍କ ପ୍ରତି ତାଙ୍କ ଭିତରେ ଗଭୀର ସହାନୁଭୂତି ଥିଲା। ତାଙ୍କ ପ୍ରତି ସେ ଗଭୀର ସହାନୁଭୂତି ପ୍ରଦର୍ଶନ କରୁଥିଲେ। उनकी कविता में जीवन संग्राम में लड़ने की प्रेरणा निहित थी। ତାଙ୍କର କବିତାମାନଙ୍କରେ ଜୀବନର ସଂଗ୍ରାମ କେମିତି ଆମେ ଲଢ଼ିବା, କାହିଁକିନା ଏ ଜୀବନ ଗୋଟେ ଯୁଦ୍ଧ, ଏ ଜୀବନ ସଂଗ୍ରାମ କେମିତି ଆମେ ଲଢ଼ିବା ତା ପାଇଁ ବିଭିନ୍ନ ପ୍ରେରଣା ସେ ସେଥିରେ ଦେଇଥିଲେ। उनकी रचनाएं, ତାଙ୍କର ରଚନାବଳୀ, ପରିମଲ, ଗୀତିକା, ଅନାମିକା, କୁକୁରମୁତ୍ତା, ଅଣିମା, ବେଲା, ନୟପତ୍ତେ, ଅପରା, ये सब उनके काव्य संग्रह थे। ଏଗୁଡ଼ିକ ତାଙ୍କର କାବ୍ୟ ସଂଗ୍ରହ ଥିଲା ବା କାବ୍ୟ ରଚନା ଏଗୁଡ଼ିକ କରିଥିଲେ ସେ। ଅଲକା, ପ୍ରଭାବତୀ, ନିରୁପମା ଆଦି ଉପନ୍ୟାସ। ଅଳକା, ପ୍ରଭାବତୀ, ନିରୁପମା ତାଙ୍କର ଉପନ୍ୟାସ ଥିଲା। ଚତୁରୀ ଚମାର, ସୁକୁଲ କି ବିବି ଆଦି କାହାଣୀ ସଂଗ୍ରହ थे। ଏଗୁଡ଼ିକ ତାଙ୍କର କାହାଣୀ ଗୁଡ଼ିକ ଥିଲା। ତଥା ପ୍ରବନ୍ଧ ପ୍ରତିମା ନିବନ୍ଧ ସଂଗ୍ରହ, ଅର୍ଥାତ୍ ପ୍ରବନ୍ଧ ପ୍ରତିମା ନାମକ ନିବନ୍ଧ ମଧ୍ୟ ଇଏ ଲେଖିଥିଲେ। ପ୍ରଥମେ ଆମେ କବିତାଟିକୁ ପଢ଼ିବା। ମୁଁ ପ୍ରଥମେ ଆପଣଙ୍କୁ କବିତାର ପାଦ ଗୁଡ଼ିକ ଶୁଣେଇବି, ତାପରେ ତାର ଅର୍ଥ ମଧ୍ୟ ବୁଝେଇବି। एक दिन विष्णु के पास गए नारद जी, पूछा मृत्युलोक में वह कौन है पुण्यश्लोक भक्त तुम्हारा प्रधान। ତେବେ ଦିନକର ଘଟଣା, ବିଷ୍ଣୁଙ୍କ ପାଖକୁ ନାରଦ ମୁନି ଯାଇଛନ୍ତି। ଯାଇକି ପଚାରୁଛନ୍ତି ଯେ ମୃତ୍ୟୁଲୋକରେ, ମାନେ ଏଇ ପୃଥିବୀ ପୃଷ୍ଠରେ, ଧରା ପୃଷ୍ଠରେ ସେ କିଏ ପୁଣ୍ୟାତ୍ମା ଅଛି ଯିଏ ଆପଣଙ୍କର ପ୍ରଧାନ ଭକ୍ତ? विष्णु जी ने कहा, एक सज्जन किसान है प्राणों से प्रियतम। ଏ ପ୍ରଶ୍ନ ଶୁଣି ବିଷ୍ଣୁ ଭଗବାନ ଉତ୍ତର ଦେଉଛନ୍ତି। କ'ଣ ଉତ୍ତର ଦେଉଛନ୍ତି ନା ଜଣେ ସଜ୍ଜନ ପୁରୁଷ ଅଛି, ଜଣେ ସଜ୍ଜନ କିଷାନ ମାନେ କୃଷକ, ଗୋଟେ ଭାରି ସଜ୍ଜନ କୃଷକଟିଏ ଅଛି, ପ୍ରାଣୋं से है ପ୍ରିୟତମ, ସେ ମୋର ଜୀବନଠୁ ଅଧିକା ପ୍ରିୟ। नारद ने कहा मैं उसकी परीक्षा लूंगा। हंसे विष्णु सुनकर यह कहा कि ले सकते हो। ନାରଦ ମୁନି ସେଠୁ କହୁଛନ୍ତି ଯେ ଠିକ୍ ଅଛି ଭଗବାନ, ତାହେଲେ ମୁଁ ତାଙ୍କର ପରୀକ୍ଷା ନେବି। ବିଷ୍ଣୁ ଭଗବାନ ହସିଲେ ଏବଂ କହିଲେ ଠିକ୍ ଅଛି। ଏ କଥା ଶୁଣିକି ସେ ହସିଲେ ଏବଂ କହିଲେ ଠିକ୍ ଅଛି, ତୁମେ ତାଙ୍କ ପରୀକ୍ଷା ନେଇପାର। नारद जी चल दिए, पहुंचे भक्त के यहाँ, देखा हल जोत कर आया वो दोपहर को। ନାରଦ ମୁନି ସେଠୁ ବାହାରିଗଲେ, ଯାଇକି ପହଞ୍ଚିଗଲେ ସେ ଭକ୍ତ ପାଖରେ। ଦେଖିଲେ କ'ଣ ହେଇଛି ନା ହଲ ଜୋତକର ମାନେ ହଳ କରିକି ବିଲରେ କ୍ଷେତରେ କାମ କରିକି ସେ ବର୍ତ୍ତମାନ ଦ୍ୱିପହରକୁ ଆସିଛି। ଦୁଇ ପହର ବେଳକୁ ମାନେ ଖରାବେଳ ସମୟରେ ସେ ଘରକୁ ଫେରିଛି। ଦରୱାଜେ ପହଞ୍ଚ କର ରାମ ଜୀ କା ନାମ ଲିଆ, ମାନେ ଦୁଆର ପାଖରେ ପହଞ୍ଚିକି ଘରର ରାମ ଜୀ କା ନାମ ଲିଆ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ସେ ନାଁ ନେଲେ। ସ୍ନାନ ଭୋଜନ କରିକେ ଫିର ଚଲା ଗୟା କାମ ପର। ଗାଧୁଆ ପାଧୁଆ ଖିଆପିଆ ଭୋଜନ ସାରି ସେ ପୁଣି ନିଜ କାମକୁ ବାହାରିଗଲେ। शाम को आया दरवाजे फिर नाम लिया। ସନ୍ଧ୍ୟାବେଳେ ପୁଣି ଆସିଲେ ଘର ପାଖକୁ, ସେ କବାଟ ପାଖରେ ଛିଡ଼ା ହେଇ ବା ଘରର ମୁଖ୍ୟ ଦ୍ୱାର ପାଖରେ ଛିଡ଼ା ହେଇ ସେ ପୁଣି ଭଗବାନଙ୍କର ନାଁ ନେଲେ, ଶ୍ରୀରାମ ବୋଲି ନାଁ ନେଲେ। प्रातः काल चलते समय एक बार फिर उसने मधुर नाम स्मरण किया। ପ୍ରାତଃ କାଲ ମାନେ ସକାଳ ସକାଳ ସମୟରେ ସେ ଯେତେବେଳେ ଘରୁ ବାହାରିଛି କୃଷକଟି ବିଲକୁ ଯିବା ପାଇଁ, କାମକୁ ଯିବା ପାଇଁ, ସେ ପୁଣି ସେ ମଧୁର ନାମ ସ୍ମରଣ କଲା। ମଧୁର ନାମ କ'ଣ? ପ୍ରଭୁ ଶ୍ରୀରାମଙ୍କର ନାମ। ବସ୍ କେବଳ 3 ବାର। ନାରଦ ଚକରା ଗଏ। ମାତ୍ର 3 ଥର ନାରଦ ଆଶ୍ଚର୍ଯ୍ୟ ହେଇଗଲେ। ଦିବାରାତ୍ରି ଜପତେ हैं नाम ऋषि मुनि लोग, किंतु भगवान को किसान ही यह याद आया। ନାରଦ ମୁନିଙ୍କ ମନରେ ପ୍ରଶ୍ନ ଜାଗ୍ରତ ହେଲା ଯେ ଦିବାରାତ୍ରି ଅର୍ଥାତ୍ କି ଦିନ ରାତି ଜପ କରୁଛନ୍ତି କିଏ? ଋଷି ମୁନିମାନେ ଭଗବାନଙ୍କୁ ଜପ ତପ କରୁଛନ୍ତି, ଆରାଧନା କରୁଛନ୍ତି, କିନ୍ତୁ ଭଗବାନଙ୍କୁ ଏଇ ସାମାନ୍ୟ କୃଷକ ହିଁ ମନେ ପଡ଼ିଲା ଯେ ଇଏ ହିଁ ପ୍ରିୟ ଭକ୍ତ। ବୁଝିପାରିଲେନି ନାରଦ ମୁନି। ଗଏ वो ବିଷ୍ଣୁ ଲୋକ ବୋଲେ ଭଗବାନ ସେ। ଏହାପରେ ନାରଦ ମୁନି ଗଲେ ବିଷ୍ଣୁ ଲୋକ ଭଗବାନଙ୍କ ପାଖକୁ ଯାଇକି ଭଗବାନଙ୍କୁ କ'ଣ କହୁଛନ୍ତି? ଦେଖୋ କିସାନକୁ, ପ୍ରଭୁ କୃଷକଟିକୁ ଟିକେ ଦେଖନ୍ତୁ। ଦିନ ଭର ମେଁ 3 ବାର ନାମ ଉସନେ ଲିଆ ହେ। ଦିନ ଯାକରେ ମାତ୍ର 3 ଥର ସେ ଆପଣଙ୍କ ନାଁ ନେଇଛି। ବୋଲେ ବିଷ୍ଣୁ ନାରଦ ଜୀ, ବିଷ୍ଣୁ ଭଗବାନ କହୁଛନ୍ତି ନାରଦ ମୁନି, आवश्यक दूसरा काम एक आया है, तुम्हें छोड़कर कोई और नहीं कर सकता। କହିଲେ ନାରଦ ମୁନି, ଗୋଟେ ଆବଶ୍ୟକ ବହୁତ ଜରୁରୀ କାମ ଗୋଟେ ଆସିଛି, ଆପଣଙ୍କୁ ଛାଡ଼ିକି ସେ କାମ ଆଉ କେହି କରିପାରିବେନି। ସାଧାରଣ ବିଷୟ यह, बाद को ବିବାଦ ହୋଗା। କହିଲେ ଇଏ ତ ଗୋଟେ ସାଧାରଣ କଥା, ପରେ ଆମେ ବିବାଦ ୟା ଉପରେ କରିବା। ତବ ତକ यह आवश्यक कार्य पूरा कीजिए। ସେ ପର୍ଯ୍ୟନ୍ତ ଆପଣ ଏଇ ଅତି ଜରୁରୀ କାମଟିକୁ ପୁରା କରନ୍ତୁ। ତୈଲ ପୂର୍ଣ୍ଣ ପାତ୍ର यह लेकर ପ୍ରଦକ୍ଷିଣା କରାଇଏ ଭୂମଣ୍ଡଳ କି। କହିଲେ ତେଲ ଭର୍ତ୍ତି ହୋଇଥିବା ଏହି ପାତ୍ର, ଏଇ ଜାଗାଟିକୁ ନେଇ ପ୍ରଦକ୍ଷିଣା କରାଇଏ ଭୂମଣ୍ଡଳ କି। ଭୂମଣ୍ଡଳ ମାନେ ଏଇ ଭୂମଣ୍ଡଳର ଆପଣ କ'ଣ କରନ୍ତୁ? ପ୍ରଦକ୍ଷିଣା ମାନେ ଭୂମଣ୍ଡଳ ଚାରିପଟେ ଆପଣ ବୁଲିକି ଆସନ୍ତୁ। ଧ୍ୟାନ ରହେ ସବିଶେଷ, ପୁରା ଧ୍ୟାନର ପୂର୍ବକ ଆପଣ ଶୁଣନ୍ତୁ, ଗୋଟିଏ ଜିନିଷ ଆପଣ ଧ୍ୟାନପୂର୍ବକ ମନେ ରଖନ୍ତୁ। ଏକ ବୁନ୍ଦ ବି ଇସେ ତେଲ ନା ଗିରନେ ପାଏ। ଗୋଟିଏ ଟୋପା ବି ତେଲ ଯେମିତି ଏଇଠୁ ତଳକୁ ନ ପଡ଼େ ସେଇ ପାତ୍ରରୁ। ଲେକର ଚଲେ ନାରଦ ଜୀ ଆଜ୍ଞା ପର ଧୃତ ଲକ୍ଷ୍ୟ। ନାରଦ ଜୀ ଭଗବାନଙ୍କ ଆଜ୍ଞା ପାଳନ ପାଇଁ ସାଙ୍ଗେ ସାଙ୍ଗେ ତୁରନ୍ତ ପୁରା ଆଗଭର ହୋଇ ତୈଳପୂର୍ଣ୍ଣ ପାତ୍ରକୁ ରଖି ଚାଲିଲେ ଭୂମଣ୍ଡଳର ପରିକ୍ରମା କରିବା ପାଇଁ। एक बूंद तेल इस पात्र से गिरे नहीं। योगीराज जल्द ही विश्व पर्यटन करके लौटे ବୈକୁଣ୍ଠକୁ। ଗୋଟେ ଟୋପା ବି ତେଲ ଯେମିତି ନ ପଡ଼ିବ କୋଉଠି, ତାହା ପୁରା ଧ୍ୟାନପୂର୍ବକ ନେଇ ଯୋଗୀରାଜ ମାନେ ନାରଦ ମୁନି ସାଙ୍ଗେ ସାଙ୍ଗେ ବିଶ୍ୱ ପର୍ଯ୍ୟଟନ କରି ବୈକୁଣ୍ଠପୁର ଫେରି ଆସିଲେ। तेल एक बूंद भी उस पात्र से गिरा नहीं, उल्लास मन में भरा था यह सोचकर। ଗୋଟେ ଟୋପା ବି ତେଲ ସେ ପାତ୍ରରୁ ତଳେ ପଡ଼ିନି, ଏହା ଭାବି ନାରଦ ମୁନିଙ୍କ ମନ ଗଦଗଦ ହେଇଗଲା, ଉଲ୍ଲସିତ ହେଇଗଲା ଯେ ଯାହା ହଉ ମୋ ପ୍ରଭୁ ଯେଉଁ କାମଟି ଦେଇଥିଲେ ତାକୁ ମୁଁ ସଠିକ ରୂପେ କରିପାରିଛି। ତେଲ କା ରହସ୍ୟ ଏକ ଅବଗତ ହୋଗା ନୟା। ଆଜି ମୁଁ ନୂଆ କଥା ଗୋଟେ ଜାଣିବି ବୋଲି ନାରଦ ମୁନି ଭାବୁଛନ୍ତି ଯେ ଆଜି ଏ ତେଲର ରହସ୍ୟ କ'ଣ, କାହିଁକି ପ୍ରଭୁ ଏମିତି କହିଲେ ଗୋଟେ ଟୋପା ତେଲ ତଳେ ନ ପଡ଼ୁ, ସେ ରହସ୍ୟ ସହିତ ମୁଁ ଆଜି ଅବଗତ ହେବି, ପରିଚିତ ହେବି, ମୁଁ ଜାଣିବି ସେ ରହସ୍ୟଟି ପ୍ରକୃତରେ କ'ଣ। नारद को देखकर विष्णु भगवान ने बैठाया स्नेह से कहा। ନାରଦ ମୁନିଙ୍କୁ ଦେଖି ବିଷ୍ଣୁ ଭଗବାନ ତାଙ୍କୁ ସ୍ନେହରେ ବସେଇଲେ। ଭଗବାନ ତ ଦେଖନ୍ତୁ ସବୁବେଳେ ଭକ୍ତର, ଭକ୍ତକୁ ଯେଉଁଭଳି ଭାବରେ ଭଗବାନ ଭଲ ପାଆନ୍ତି, ଭକ୍ତ ଯେତିକି ଭଲ ପାଏ ଭଗବାନଙ୍କୁ, ଭଗବାନ ମଧ୍ୟ ସେତିକି ନିଜ ଭକ୍ତକୁ ଭଲ ପାଆନ୍ତି। ନାରଦ ମୁନିଙ୍କୁ ବସେଇଲେ, ସ୍ନେହରେ କହିଲେ, ବତଲାଓ ପାତ୍ର ଲେକର ଜାତେ ସମୟ କିତନେ ବାର ନାମ ଇଷ୍ଟ କା ଲିଆ? କହିଲେ, ନାରଦ ମୁନି, ଆପଣ କହିଲେ, ଯେତେବେଳେ ଆପଣ ଏଇ ତୈଳପୂର୍ଣ୍ଣ ପାତ୍ରଟିକୁ ନେଇ ଯାଉଥିଲେ, କେତେଥର ଆପଣ ଆପଣଙ୍କର ଇଷ୍ଟଙ୍କୁ ସ୍ମରଣ କଲେ, ମାନେ ବିଷ୍ଣୁଜୀଙ୍କୁ ସ୍ମରଣ କଲେ? କାହିଁକି ନା ପିଲାମାନେ, ତମେ ଜାଣିଛ, ନାରଦ ଭଗବାନ ବା ନାରଦ ମୁନି ଯିଏ ଅଛନ୍ତି, ସେ ସବୁବେଳେ କ'ଣ କହନ୍ତି? ନାରାୟଣ ନାରାୟଣ। ତ ସେ ପଚାରିଲେ, କୁହ, କେତେଥର ଇଷ୍ଟଙ୍କର ନାଁ ନେଇଥିଲ? ଏକ ବାର भी नहीं। ଶଙ୍କିତ ହୃଦୟ ସେ କହା ନାରଦ ନେ ବିଷ୍ଣୁ ସେ। ଗୋଟେ ଥର ବି ନେଇନି। ଭାରି ଶଙ୍କିତ ହୃଦୟରେ, ଶଙ୍କା ଆଶଙ୍କା ଭରିଗଲା ମନରେ। ନାରଦ ମୁନି ଭାବିଥିଲେ, ଆରେ କ'ଣ ଗୋଟେ ନୂଆ ଜିନିଷ ଆଜି ରହସ୍ୟ ଜଣାପଡ଼ିବ, କିନ୍ତୁ ଏ ତ ଉଲ୍ଟା ହେଇଗଲା। ତେଣୁ ନାରଦ ମୁନି ଶଙ୍କିତ ହୃଦୟରେ କହୁଛନ୍ତି ଯେ ପ୍ରଭୁ, ଗୋଟେ ଥର ବି ନେଇନି। କାମ ତୁମ୍ହାରା ହିଁ ତ ଥା, ଧ୍ୟାନ ଉସି ସେ ଲଗା, ନାମ ଫିର କ୍ୟା ଲେତା? और କହିଲେ, ପ୍ରଭୁ, କାମ ତ ତମର ଥିଲା, ତମେ ତ ସେ କାମରେ ମୋତେ ଲଗେଇଥିଲ, ତାପରେ ମୋର ପୂର୍ଣ୍ଣ ଧ୍ୟାନ ଥିଲା, ସମ୍ପୂର୍ଣ୍ଣ ରୂପେ ମୁଁ ଧ୍ୟାନ ଲଗେଇ ଦେଇଥିଲି ସେ କାମରେ, ତେଣୁ ଆଉ ନାଁ କ'ଣ ନେଇଥାନ୍ତି? विष्णु ने कहा, नारद, उस किसान का भी काम मेरा दिया हुआ है। ଭଗବାନ ବିଷ୍ଣୁ ସେଠୁ କହିଲେ, କ'ଣ କହିଲେ? ହେ ନାରଦ ମୁନି, ସେ ଯେଉଁ କୃଷକକୁ ମୁଁ କାମ ଦେଇଛି, वो भी तो मेरा ही दिया हुआ है। ତାହେଲେ ସେ କାମଟା ତ ମୁଁ ହିଁ କୃଷକକୁ ଦେଇଛି। ଯେଉଁ କାମ, ଯେଉଁ ହଳ କରିବା କାମ ବା କୃଷି କାମ, ମୁଁ ହିଁ ତ ତାକୁ ଦେଇଛି। ଉତ୍ତରଦାୟିତ୍ୱ କଇ ଲଦେ ହେଁ ଏକ ସାଥ। ତା ଉପରେ ଅନେକ ଗୁରୁ ଦାୟିତ୍ୱ, ଉତ୍ତରଦାୟିତ୍ୱ ଲଦା ହେଇଛି ସେ କୃଷକ ଉପରେ। सबको निभाता और काम करता हुआ नाम भी वह लेता है, इसी से है प्रियतम। କହିଲେ, ତାକୁ ଘର, ପରିବାର, ସଂସାର ସବୁ ଜିନିଷର କାର୍ଯ୍ୟ ମୁଁ ଲଦି ଦେଇଛି ଏକା ସାଙ୍ଗରେ। ସବୁ କାମ ସିଏ କରୁଛି ଏବଂ କାମ କରିବା ଭିତରେ ମୋ ନାଁ ବି ଜପୁଛି, ମୋ ନାଁ ବି ନେଉଛି। ଏ ହିଁ ତ ପ୍ରିୟତମ। ନାରଦ ଜି ଲଜ୍ଜିତ ହୁଏ କହା, ୟହ ସତ୍ୟ ହେ। ସେଠୁ ନାରଦ ମୁନି ଲଜ୍ଜିତ ହେଇଗଲେ ନିଜକୁ ନିଜେ ଏବଂ କହିଲେ, ପ୍ରଭୁ, ଇଏ ହିଁ ସତ କଥା। ତେବେ ପିଲାମାନେ, ତୁମେମାନେ ଏଇଠୁ କଠିନ ଶବ୍ଦାର୍ଥ ଦେଖିପାରିବ। ଆଉ ପାଖାପାଖି ମୁଁ ଅନେକ ଗୁଡ଼ିଏ ଶବ୍ଦ ତ ଅର୍ଥ ଏମିତିରେ ବି ତୁମକୁ କହିଦେଇଛି ଭିଡ଼ିଓରେ। ଭିଡ଼ିଓ ମଧ୍ୟ ଦ୍ୱିତୀୟ ଥର ଦେଖିପାରିବ ଯଦି କେଉଁଠି ତୁମର ସନ୍ଦେହ ରହିଗଲା। ନାଇଁ ତ ଏଠି ସ୍କ୍ରିନ୍ରେ ମଧ୍ୟ ଏବେ ଦେଖାଯାଉଛି ତୁମକୁ, ସ୍କ୍ରିନସଟ୍ ନେଇକି ବି ପଢ଼ିପାରିବ। ତେବେ ମୁଁ ଆଶା କରୁଛି ବିଷୟଟିକୁ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ତୁମେ ବୁଝି ସାରିଥିବ। ଏଥିରେ ଶିକ୍ଷା ମିଳିଲା, ଆମେ କର୍ତ୍ତବ୍ୟ ପାଳନ କରିବା ସହିତ ଈଶ୍ୱରଙ୍କ ଆରାଧନା ମଧ୍ୟ କରିବା ଉଚିତ। ତେବେ ପିଲାମାନେ, ତୁମମାନଙ୍କର ବର୍ତ୍ତମାନ କର୍ତ୍ତବ୍ୟ ହେଉଛି ପାଠ ପଢ଼ିବା। ତୁମେମାନେ ସ୍କୁଲରେ ପଢ଼ୁଛ, ତେଣୁ ପାଠପଢ଼ା ତୁମର କର୍ତ୍ତବ୍ୟ, ତୁମର ଦାୟିତ୍ୱ ଏବଂ ତାକୁ ଏମିତି ବୋଝ ଭାବିକି ପାଠ ପଢ଼ ନାହିଁ। ତାକୁ ଏପରି ଭାବରେ ଭାବ ଯେ ଏ ଶିକ୍ଷା ଏ ଜୀବନ ସାରା ଆମକୁ କାମ ଦେବ। ତେଣୁ ନିଷ୍ଠାର ସହିତ ଯଦି ତୁମେ ପାଠକୁ ପଢ଼ିବ, ଶିଖିବ, ଶିକ୍ଷା ଲାଭ କରିବ, ତୁମେ ନିହାତି ରୂପେ ସଫଳ ହେବ, ବିଦ୍ୟାଳୟରେ ମଧ୍ୟ, ଜୀବନରେ ମଧ୍ୟ। ତେବେ ଆଶା କରୁଛି ତୁମେ ବିଷୟଟିର ସାରାଂଶ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ପଠାଇ ଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ ନିହାତି କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହ, ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିଦିଅ। ଏବଂ ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।